ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି, ନୂଆ ଡିଜିପି ଚର୍ଚ୍ଚା ଭିତରେ ବଡ଼ ଖବର ଆସିଛି। ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି ଦେଇଛନ୍ତି ସରକାର। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି ଉଭୟଙ୍କୁ। ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ ଏ ଦୁଇ ଜଣଙ୍କୁ ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାରୁ ଉଭୟ ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ନୂଆ ଡିଜିପି ଚର୍ଚ୍ଚା ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କୁ ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାରୁ ଉଭୟଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। କିଏ ହେବେ ପରବର୍ତ୍ତୀ ଡିଜିପି, ସେ ନେଇକି ଯେତେବେଳେ ଚର୍ଚ୍ଚା ଜାରି ରହିଥିଲା, ତା ଭିତରେ ବଡ଼ ଖବର ଆସୁଛି। ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ସରକାର ସେମାନଙ୍କୁ ପଦୋନ୍ନତି ଦେଇଛନ୍ତି। ନୂଆ ଡିଜିପି ଚର୍ଚ୍ଚା ଭିତରେ ଦୁଇ ଜଣ ଏଡିଜି ପାହ୍ୟାର ଅଫିସରକୁ ଡିଜି ପାହ୍ୟାକୁ ପଦୋନ୍ନତି ଦିଆଯାଇଛି। ସେମାନଙ୍କର ଯେଉଁପରି ଭାବରେ ପରଫର୍ମାନ୍ସ ରହିଛି, ସେମାନଙ୍କର କାର୍ଯ୍ୟଦକ୍ଷତାକୁ ନଜରରେ ରଖି ସେମାନଙ୍କୁ ଏଡିଜିରୁ ଡିଜି କରାଯାଇଛି। ତେବେ ପରବର୍ତ୍ତୀ ସମୟରେ ନୂଆ ଡିଜିପି କିଏ ରହିବେ, ତାକୁ ନେଇକି ମଧ୍ୟ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ତାହା ଉପରେ ମଧ୍ୟ ମୋହର ଲଗାଇ ପାରନ୍ତି ସରକାର। କିନ୍ତୁ ବର୍ତ୍ତମାନର ବଡ଼ ଖବର, ସଞ୍ଜୀବ ପଣ୍ଡା ଏବଂ ଯଶବନ୍ତ ଜେଠୁଆ, ଯିଏକି ପୂର୍ବରୁ ଏଡିଜି ହିସାବରେ ଥିଲେ, ବର୍ତ୍ତମାନ ଏଡିଜି ପାହ୍ୟାରୁ ଡିଜି ପାହ୍ୟାଙ୍କୁ ତାଙ୍କୁ ପଦୋନ୍ନତି ଦିଆଯାଇଛି। ନୂଆ ଡିଜିପି ଚର୍ଚ୍ଚା ଭିତରେ ବଡ଼ ଖବର, ସଞ୍ଜୀବ ପଣ୍ଡା ଏଡିଜିରୁ ଡିଜି ହୋଇଛନ୍ତି ଏବଂ ତାଙ୍କ ସହିତ ଯଶବନ୍ତ ଜେଠୁଆ ମଧ୍ୟ ଏଡିଜି ପାହ୍ୟାରୁ ପଦୋନ୍ନତି ହୋଇ ଡିଜି ହୋଇଛନ୍ତି। ତେବେ ନୂଆ ଡିଜିପି କିଏ ହେବେ, ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଜାରି ରହିଛି, ୟା ଭିତରେ ରେସ୍ରେ ଦୁଇ ତିନି ଜଣଙ୍କ ନାଁ ସର୍ବାଗ୍ରେ ଥିଲା ଏବଂ ତା ଭିତରେ ଯେତେବେଳେ ନୂଆ ଡିଜିପିକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ବର୍ତ୍ତମାନ ବଡ଼ ଖବର ଆସୁଛି, ଏଡିଜି ପାହ୍ୟାରୁ ଦୁଇ ଜଣଙ୍କୁ ଡିଜି ପାହ୍ୟାକୁ ପଦୋନ୍ନତି କରାଯାଇଛି। ରାଜ୍ୟ ସରକାର ଦୁଇ ଜଣଙ୍କୁ ପଦୋନ୍ନତି ଦେଇଛନ୍ତି। ତେବେ ତାଙ୍କ ଭିତରୁ ଜଣେ ହେଉଛନ୍ତି ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ, ଦୁଇ ଜଣଙ୍କୁ ପଦୋନ୍ନତି ଦିଆଯାଇଛି। ଏଡିଜି ପାହ୍ୟାରୁ ଡିଜି ପାହ୍ୟାଙ୍କୁ ଉଭୟଙ୍କୁ ପଦୋନ୍ନତି ମିଳିଛି। ଭିଜିଲାନ୍ସ ନିର୍ଦ୍ଦେଶକ ଅଛନ୍ତି ଯଶବନ୍ତ ଜେଠୁଆ ଏବଂ ଅନ୍ୟପକ୍ଷରେ ଏଡିଜି ଆଣ୍ଟି ନକ୍ସଲ ଅପରେସନ ବା ଏସ୍ଆଇଡବ୍ଲ୍ୟୁ ଅଛନ୍ତି ସଞ୍ଜୀବ ପଣ୍ଡା। ତେବେ ଉଭୟଙ୍କର ବର୍ତ୍ତମାନ ପଦ ବଢ଼ିଛି ଏବଂ ଏଡିଜିରୁ ଉଭୟ ଡିଜି ପାହ୍ୟାକୁ ପଦୋନ୍ନତି ପାଇଛନ୍ତି। ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଅଜେଶ, ନୂଆ ଡିଜିପି କିଏ ହେବେ ସେ ନେଇକି ଚର୍ଚ୍ଚା ଜୋରସୋରରେ ଜାରି ରହିଥିଲା। ସେ ଲିଷ୍ଟରେ ମଧ୍ୟ ଦୁଇ ତିନି ଜଣଙ୍କ ନାଁକୁ ନେଇକି ବେଶ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଏଇ ଯୋଉ ଦୁଇ ଜଣଙ୍କର ପଦୋନ୍ନତି କରାଯାଇଛି, ସେ ନେଇକି ସବିଶେଷ ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଡିଜି କିଏ ହେବ, ନୂଆ ଡିଜି କିଏ ହେବ, ସେଇ ଚର୍ଚ୍ଚା ଭିତରେ ରାଜ୍ୟ ସରକାର ଦୁଇ ଜଣ ଅଫିସରଙ୍କୁ ମଧ୍ୟ ପଦୋନ୍ନତି ଦେଇଛନ୍ତି। 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା, ଆଇପିଏସ୍ ଯଶବନ୍ତ ଜେଠୁଆ, ବର୍ତ୍ତମାନ ତାଙ୍କୁ ମଧ୍ୟ ପଦୋନ୍ନତି ମିଳିଛି। ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି ରାଜ୍ୟ ସରକାର। ଏ ପ୍ରସ୍ତାବକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ତେଣୁ ବଡ଼ କଥା ହେଉଛି, ଦେଖିବେ 16 ତାରିଖରେ ଡିଜି ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି। ତାର ଭିତରେ ଏବେ ୟୁପିଏସସିକୁ ମଧ୍ୟ ରାଜ୍ୟ ସରକାର 11 ଜଣଙ୍କ ନାଁ ପଠାଇଛନ୍ତି ସିନିୟରିଟି ବେସିସ୍ରେ। ସେତେବେଳେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ମଧ୍ୟ କୁହାଯାଉଛି, ଆରପି କୋଚେ ମଧ୍ୟ ତାଙ୍କ ନାଁ ମଧ୍ୟ ରହିଛି, ସୁଶାନ୍ତ ନାଥ ରହିଛି, ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆ, ସୌମେନ୍ଦ୍ର ପ୍ରିୟଦର୍ଶୀ, ଅରୁଣ ବୋଥ୍ରା, ଏଇଭଳି 11 ଜଣ ଆଇପିଏସ୍ଙ୍କ ନାଁ ମଧ୍ୟ ରହିଛି। କିନ୍ତୁ ତା ଭିତରେ 3 ଜଣଙ୍କ ନାଁ ମଧ୍ୟ ୟୁପିଏସସି ଚୟନ କରିକି ରାଜ୍ୟ ସରକାରଙ୍କୁ ପଠାଇବ। କିନ୍ତୁ 7 ତାରିଖ ଦିନ ୟୁପିଏସସି ଚୟନ କମିଟି ବୈଠକ ବସିଥିଲା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ ସେ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ତା ଚୟନ ମଧ୍ୟ ହୋଇପାରିନଥିଲା। ତେଣୁ ସେଇ ଯେଉଁ 3 ଜଣଙ୍କ ନାଁ ଆସିଥାନ୍ତା, ତା ଭିତରୁ ରାଜ୍ୟ ସରକାର ଜଣଙ୍କ ନାଁକୁ ମଧ୍ୟ ଅନୁମୋଦନ ଦେଇଥାନ୍ତେ, ଜଣଙ୍କ ନାଁ ମଧ୍ୟ ଘୋଷଣା କରିଥାନ୍ତେ, ଯେହେତୁ 16 ତାରିଖରେ ଡିଜିଙ୍କର କାର୍ଯ୍ୟକାଳ ମଧ୍ୟ ସରୁଛି। କିନ୍ତୁ ୟା ଭିତରେ କିଛି ନା କିଛି ଅଡୁଆ ରହିଛି। ଯେତେବେଳେ ସୁଶାନ୍ତ ନାଥଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ତାର ଭିତରେ ସଞ୍ଜୀବ ପଣ୍ଡା ମଧ୍ୟ ରେସ୍ରେ ଥିଲେ। ଦେଖିବେ 1990 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ସବୁଠୁ ସିନିୟର, ଆଉ ସେ ମଧ୍ୟ ସରକାରଙ୍କ ଗୁଡବୁକ୍ରେ ମଧ୍ୟ ରହିଛନ୍ତି। ଆରପି କୋଚେ 93 ବ୍ୟାଚ୍ର ମଧ୍ୟ ଆଇପିଏସ୍, ବର୍ତ୍ତମାନ ଇଣ୍ଟେଲିଜେନ୍ସର ମଧ୍ୟ ଡାଇରେକ୍ଟର ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖିବେ ସୁଶାନ୍ତ ନାଥ ମଧ୍ୟ ରହିଛନ୍ତି। ତା ବାଦ ସଞ୍ଜୀବ ପଣ୍ଡା 94 ବ୍ୟାଚ୍ର ଥିଲେ, 93 ବ୍ୟାଚ୍ର ଆରପି କୋଚେ ଆଉ ସୁଶାନ୍ତ ନାଥ ଥିଲେ, ତା ତଳକୁ 94 ବ୍ୟାଚ୍ର ସଞ୍ଜୀବ ପଣ୍ଡା ଥିଲେ। ଆଉ ଯେତେବେଳେ ବର୍ତ୍ତମାନ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କୁ ଡିଜି ପାହ୍ୟାକୁ ପ୍ରମୋସନ ମିଳୁଛି, ତେଣୁ ଏ ଡିଜିପି ଚର୍ଚ୍ଚା ଭିତରେ କିଏ ନୂଆ ଡିଜିପି ହେବ ତା ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ଯେ ଏଇଥିପାଇଁ କି ସଞ୍ଜୀବ ପଣ୍ଡାଙ୍କ ନାଁ ମଧ୍ୟ ଆଗକୁ ଆସୁଛି। ଅର୍ଥାତ୍ ସଞ୍ଜୀବ ପଣ୍ଡା ଯେଉଁ ରେସ୍ରେ ଥିଲେ, ତାଙ୍କ ନାଁ ମଧ୍ୟ କୁହାଯାଉଥିଲା, ଯେହେତୁ ଏଡିଜି ପାହ୍ୟାରେ ମଧ୍ୟ ଥିଲେ 94 ବ୍ୟାଚ୍ର, ତେଣୁ ତାଙ୍କ ନାଁ ବର୍ତ୍ତମାନ ଆଗକୁ ମଧ୍ୟ ଆସୁଛି। ସେଭଳି ଯଶବନ୍ତ ସିଂ ଜେଠୁଆ, ଯିଏକି ବର୍ତ୍ତମାନ ଦେଖିବେ ଭିଜିଲାନ୍ସ ଡାଇରେକ୍ଟର ରହିଛନ୍ତି, ତାଙ୍କୁ ମଧ୍ୟ ଯେତେବେଳେ ରାଜ୍ୟ ସରକାର ପଦୋନ୍ନତି ଦେଇଛନ୍ତି, ସେ ମଧ୍ୟ ଏ ରେସ୍ରେ ମଧ୍ୟ ସାମିଲ ହୋଇସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ଏଇ ଦୁଇ ଜଣ ଆଇପିଏସ୍ଙ୍କ କଥା ଯଦି କହିବେ, ବର୍ତ୍ତମାନ ଯେହେତୁ ଏସ୍ଆଇଡବ୍ଲ୍ୟୁ ଅର୍ଥାତ୍ ଆଣ୍ଟି ନକ୍ସଲ ଅପରେସନର ମଧ୍ୟ ଦାୟିତ୍ୱରେ ରହିଛନ୍ତି 1994 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା, ଭିଜିଲାନ୍ସ ଡାଇରେକ୍ଟର ରହିଛନ୍ତି ଯଶବନ୍ତ ଜେଠୁଆ।
ହୁଁ
ଯେତେବେଳେ ବର୍ତ୍ତମାନ ଏଡିଜି ପାହ୍ୟା ଏଇ ଦୁଇ ଅଫିସର ଥିଲେ, ତାଙ୍କୁ ଡିଜିପି ପାହ୍ୟାକୁ ପଦୋନ୍ନତି ମିଳୁଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ବଢୁଛି କି ଏମାନଙ୍କ ଭିତରୁ କାହାକୁ, ଅର୍ଥାତ୍ ଯେଉଁ 3 ଜଣିଆ କମିଟିରେ ଏମାନଙ୍କ ଭିତରୁ କାହା ନାଁ ମଧ୍ୟ ସୁପାରିଶ କରିପାରେ ୟୁପିଏସ୍ସି। କାରଣ ଯେହେତୁ ଦେଖିବେ 3 ଜଣ ସିନିୟରିଟି ବେସିସ୍ରେ 3 ଜଣଙ୍କ ନାଁ ମଧ୍ୟ ଯାଉଥିଲା, କିନ୍ତୁ 3 ଜଣଙ୍କ ନାଁ ଭିତରୁ ରାଜ୍ୟ ସରକାର ଜଣଙ୍କ ନାଁକୁ ଅନୁମୋଦନ ଦେଇଥାନ୍ତେ। କିନ୍ତୁ ୟା ଭିତରେ ଯେତେବେଳେ ଇଏ ଅଫିସରଙ୍କ ନାଁ ବର୍ତ୍ତମାନ ପ୍ରମୋସନ ହେଉଛି, ଅର୍ଥାତ୍ 2 ଜଣ ଡିଜିପି ପାହ୍ୟାକୁ ପ୍ରମୋସନ ହେଉଛନ୍ତି, ତେଣୁ ଏମାନେ ବର୍ତ୍ତମାନ ଡିଜି ରେସ୍କୁ ଆସି ସାରିଛନ୍ତି। ଅର୍ଥାତ୍ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସୁଶାନ୍ତ ନାଥ, ବର୍ତ୍ତମାନ ସଞ୍ଜୀବ ପଣ୍ଡା, ଯଶବନ୍ତ ଜେଠୁଆଙ୍କ ନାଁ ମଧ୍ୟ କୁହାଯାଇପାରିବ। ଅର୍ଥାତ୍ ଏମାନଙ୍କ ମଧ୍ୟରୁ କେହି ବି ନୂଆ ଡିଜିପି ହୋଇପାରନ୍ତି। କିନ୍ତୁ ଯେହେତୁ ପୂର୍ବରୁ 11 ଜଣଙ୍କ ନାଁ ଯାଇଥିଲା, ସିନିୟରିଟି ବେସିସ୍ରେ 11 ଜଣଙ୍କ ନାଁ ଯାଇଥିଲା, ତା ଭିତରେ ୟୁପିଏସ୍ସି ମଧ୍ୟ 3 ଜଣଙ୍କ ନାଁକୁ ଚୟନ କରିବ। ବିଭିନ୍ନ ଦିଗକୁ ଦେଖି ବର୍ତ୍ତମାନ ସେ ବୈଠକରେ ମଧ୍ୟ ଚୟନ କମିଟିରେ ନିଷ୍ପତ୍ତି ହେଲା ପରେ ତା ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ଆସିଥାନ୍ତେ, ରାଜ୍ୟ ସରକାର ତା ଭିତରୁ ଜଣଙ୍କ ନାଁକୁ ମଧ୍ୟ ଅନୁମୋଦନ ଦେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନିଷ୍ପତ୍ତି ଅଟକିଥିଲା, କାହିଁକି ନିଷ୍ପତ୍ତି ଅଟକିଥିଲା ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି ଯେ କାହିଁକି ନିଷ୍ପତ୍ତି ହୋଇପାରିଲା ନାହିଁ, କ'ଣ ସମସ୍ୟା ରହିଲା, ତାକୁ ନେଇ ଅନେକ ଗୁଡ଼ିଏ ଚର୍ଚ୍ଚା ବର୍ତ୍ତମାନ ଚାଲିଛି।
ହୁଁ ହୁଁ
ତା ଭିତରେ ଯେତେବେଳେ ଇଏ 2 ଜଣ ଆଇପିଏସ୍କୁ ଏଡିଜିରୁ ଡିଜି ପାହ୍ୟାକୁ ଅନୁମତି ମିଳୁଛି, ରାଜ୍ୟ ସରକାର ଅନୁମତି ଦେଉଛନ୍ତି, ପ୍ରମୋସନ ଦେଉଛନ୍ତି, ତେଣୁ ଆଗାମୀ ସମୟରେ ଯେ ଏଇ 2 ଜଣଙ୍କ ଭିତରୁ କିଏ ଡିଜି ନ ହେବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ।
କହିହେବ ନାହିଁ। ବିଲକୁଲ ଅଜେଶ, ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ ଏ ଦୁଇ ଜଣଙ୍କର ଦକ୍ଷତାକୁ ନେଇକି, ଗୋଟିଏ ପଟରେ ଯେତେବେଳେ ଆମେ ଏଡିଜି ସଞ୍ଜୀବ ପଣ୍ଡାଙ୍କ କଥା କହୁଛେ, ସେ ଏଡିଜି ଆଣ୍ଟି ନକ୍ସଲ ଅପରେସନ ହିସାବରେ ବହୁତ ଦାୟିତ୍ୱ, ଗୁରୁ ଦାୟିତ୍ୱ ତୁଲାଇଛନ୍ତି। ତାଙ୍କର ଦକ୍ଷତା ମଧ୍ୟ ନିହାତି ଭାବରେ ସେ ଫିଲ୍ଡରେ ପ୍ରୁଭ୍ କରିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆପଣ କହିବେ ଏଡିଜି ଯଶବନ୍ତ ଜେଠୁଆଙ୍କ କଥା, ସିଏ ବି 1994 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇପିଏସ୍ ଅଫିସର, ସେ ବର୍ତ୍ତମାନ ଡିରେକ୍ଟର ଭିଜିଲାନ୍ସ ଅଛନ୍ତି। ତେବେ ଦୁଇ ଜଣଙ୍କର କାର୍ଯ୍ୟଦକ୍ଷତାକୁ ଦେଖି ସେମାନଙ୍କୁ ପଦୋନ୍ନତି ତ ଦିଆଯାଇଛି, ତାମାନେ ଏ ଦୁଇ ଜଣ ବି ରେସ୍ରେ ସାମିଲ ବର୍ତ୍ତମାନ ହୋଇଯାଇଛନ୍ତି ଅନ୍ୟ ତିନି ଜଣଙ୍କ ସହିତ। ଯେତେବେଳେ ଆମେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଏବଂ ଅନ୍ୟପକ୍ଷରେ ସୁଶାନ୍ତ ନାଥଙ୍କ କଥା କହୁଛେ, ସେ ତିନି ଜଣଙ୍କ ସହ ଏ ଦୁଇ ଜଣଙ୍କ ନାଁ ବି ଯୋଡ଼ି ହୋଇଯାଇଛି। କିନ୍ତୁ ଯେଉଁ ଲିଷ୍ଟ ଯାଇଛି ସେଥିରେ ଚାରି ଜଣଙ୍କ ନାଁ ହୁଏତ ଯାଇଛି ଡିଜିପି ରେସ୍ ପାଇଁ।
ଦେଖନ୍ତୁ, ପୂର୍ବରୁ ରାଜ୍ୟ ସରକାର ଯେଉଁ ୟୁପିଏସ୍ସିକୁ ଦେଇଛନ୍ତି ନା, ତା ଭିତରେ 11 ଜଣଙ୍କ ନାଁ ଦେଇଛନ୍ତି ରାଜ୍ୟ ସରକାର। ୟା ମଧ୍ୟ ଗୋଟେ କ୍ରାଇଟେରିଆ ରହିଥାଏ, ଯେତେବେଳେ ବି ନୂଆ ଡିଜିପି ଚୟନ ହୋଇଥାଏ ରାଜ୍ୟ ସରକାର 11 ଜଣଙ୍କ ନାଁ ଦିଅନ୍ତି, ତା ଭିତରୁ ୟୁପିଏସ୍ସି 3 ଜଣଙ୍କ ନାଁ ଚୟନ କରି ରାଜ୍ୟ ସରକାରଙ୍କୁ ପଠାଏ, ରାଜ୍ୟ ସରକାର ଜଣକୁ ମଧ୍ୟ ଅନୁମୋଦନ ଦେଇଥାନ୍ତି, ରାଜ୍ୟ ସରକାର ଜଣକୁ ମଧ୍ୟ ଡିଜି ବାଛିଥାନ୍ତି। ତା ଭିତରେ ଅନେକ ଗୁଡ଼ିଏ ଥାଏ, ଆଗକୁ ମଧ୍ୟ ରାଜ୍ୟ ସରକାର କୁହାଯାଏ ଯେଉଁମାନେ ଗୁଡ୍ ବୁକ୍ରେ ଥାନ୍ତି, ଯେଉଁମାନେ ସରକାରଙ୍କ ସହିତ ମଧ୍ୟ ରହିକି ମଧ୍ୟ କାମ କରିପାରିବେ, ସରକାରଙ୍କ ଭିଜନକୁ, ସରକାରଙ୍କ ମିଶନକୁ ଆଗକୁ ନେଇପାରିବେ, ଏଭଳି ଅନେକ ଗୁଡ଼ିଏ ଦିଗ ମଧ୍ୟ ଥାଏ। କିନ୍ତୁ ଏ 2 ଜଣ ଯେତେବେଳେ ଏଡିଜି ପାହ୍ୟାରେ ଥିଲେ 1994 ବ୍ୟାଚ୍ର ଆଇପିଏସ୍, ତେଣୁ ଏମାନଙ୍କ ସମ୍ଭାବନା ମଧ୍ୟ ଢେର କମ୍ ଥିଲା 3 ଜଣଙ୍କ ତୁଳନାରେ। ଯେତେବେଳେ ବର୍ତ୍ତମାନ ଡିଜିପି ପାହ୍ୟାକୁ ପ୍ରମୋସନ ପାଉଛନ୍ତି, ବର୍ତ୍ତମାନ ଏ ରେସ୍କୁ ଆସିଯାଇଛନ୍ତି। କିନ୍ତୁ 2 ଜଣଙ୍କ ଦକ୍ଷତା କଥା ଯେମିତି କହୁଥିଲେ, କାର୍ଯ୍ୟ ଦକ୍ଷତା, ସଞ୍ଜୀବ ପଣ୍ଡା କମିଶନରେଟ୍ ପୋଲିସରେ ଥିଲାବେଳେ ତାଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ପ୍ରମାଣିତ କରିଛନ୍ତି। ଆଉ ଆଣ୍ଟି ନକ୍ସଲ ଅପରେସନର ଦାୟିତ୍ୱରେ ରହିଛନ୍ତି, କାରଣ ନକ୍ସଲ ଅପରେସନ ଦେଖିବେ କେନ୍ଦ୍ର ସରକାରଙ୍କ ଗୋଟେ ମଧ୍ୟ ବଡ଼ ମିଶନ ଥିଲା। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଭାରତ କଥା ମଧ୍ୟ କୁହାଯାଉଥିଲା। ଯେତେବେଳେ ଓଡ଼ିଶାର ଅନେକ ଦେଖିବେ ଜିଲ୍ଲା ନକ୍ସଲ ପ୍ରବଣ ଥିଲା, ବର୍ତ୍ତମାନ ମଧ୍ୟ ସେ ସ୍ଥିତି ବର୍ତ୍ତମାନ ନାହିଁ। ତାର ଭିତରେ ଯେତେବେଳେ ସଞ୍ଜୀବ ପଣ୍ଡାଙ୍କୁ ଆଣ୍ଟି ନକ୍ସଲ ଅପରେସନର ଦାୟିତ୍ୱ ମିଳିଥିଲା, SIW ଦାୟିତ୍ୱରେ ମଧ୍ୟ ଥିଲେ, ସେ ସମୟରେ ମଧ୍ୟ ସରକାରଙ୍କର ଯେଉଁ ମିଶନକୁ କାର୍ଯ୍ୟକାରୀ କରିବାରେ, ମିଶନକୁ ଆଗକୁ ନେବାରେ ମଧ୍ୟ ବଡ଼ ଦାୟିତ୍ୱ ରହିଛି। ଭିଜିଲାନ୍ସ ଡାଇରେକ୍ଟର ଆପଣ ଯଶବନ୍ତ ସିଂ ଜେଠାଙ୍କ କଥା କହିବେ, ସରକାରଙ୍କ ଅନ୍ୟତମ ଅଫିସର ଯିଏକି ଗୁଡ୍ ବୁକ୍ରେ ରହିଛନ୍ତି, କାରଣ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ବେଶ ସକ୍ରିୟ ରହିଛି। ସେ ପୂର୍ବ ସରକାର ହଉ ନୂଆ ସରକାର, ବିଶେଷ କରି ମୋହନ ମାଝୀ ମଧ୍ୟ କହିଥିଲେ ଗୋଟେ କାର୍ଯ୍ୟକ୍ରମରେ ଯେ ଭିଜିଲାନ୍ସକୁ ସମ୍ପୂର୍ଣ୍ଣ ହାତ ଖୋଲି ଦେଇଛନ୍ତି, ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ସେମାନେ କୌଣସି ଜାଗାରେ ମଧ୍ୟ ତାଙ୍କୁ ଅପରେସନ କରିପାରିବେ। ରାତି ପାହିଲେ ଅନେକ ସ୍ଥାନରେ ଭିଜିଲାନ୍ସ ମଧ୍ୟ ଚଢ଼ାଉ ହେଉଛି, ଅର୍ଥାତ୍ ଭିଜିଲାନ୍ସ ବେଶ ଆଗ୍ରେସିଭ ହୋଇଛି, ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଦୁର୍ନୀତିଖୋର ଅଫିସରଙ୍କୁ ମଧ୍ୟ ଆରେଷ୍ଟ ମଧ୍ୟ କରୁଛି। ଆଉ ଯଶବନ୍ତ ସିଂ ଜେଠୁଆ ତାର ମଧ୍ୟ ଲିଡ୍ କରୁଛନ୍ତି, ଯେହେତୁ ଡାଇରେକ୍ଟର ହିସାବରେ ତାଙ୍କ କାନ୍ଧରେ ରହିଛି ବଡ଼ ଦାୟିତ୍ୱ। ଦୁଇ ଜଣ ଦେଖିବେ, ଦୁଇ ଜଣ ଅଫିସର ମଧ୍ୟ ସରକାରଙ୍କର ଗୁଡ୍ ବୁକ୍ରେ ରହିଛନ୍ତି। ଏଇଭଳି ବର୍ତ୍ତମାନ ଏଇ ଯେଉଁ ସାମ୍ପ୍ରତିକ କିଛି ଘଟଣାକ୍ରମକୁ ଦେଖିଲେ, ସାମ୍ପ୍ରତିକ କିଛି ସ୍ଥିତିକୁ ଦେଖିଲେ, ବର୍ତ୍ତମାନ ଯେତେବେଳେ ଏଡିଜି ପାହ୍ୟାରୁ ଦୁଇ ଜଣଙ୍କୁ ଡିଜି ପାହ୍ୟାକୁ ପ୍ରମୋସନ ମିଳୁଛି, ତାର ଭିତରେ ଡିଜି କିଏ ହେବ ସେ ଚର୍ଚ୍ଚା ଚାଲିଛି।
ହୁଁ ହୁଁ
କାରଣ 16 ତାରିଖରେ ଡିଜିଙ୍କର ୱାଇବି ଖୁରାନିଆଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କର ଏକ୍ସଟେନସନ ହେବ ନା ବର୍ତ୍ତମାନ ଏଇ ଯେଉଁ ନୂଆ ତାର ଭିତରେ ୟୁପିଏସ୍ସି ଚୟନ କରି କାହାକୁ ପଠାଇଲା ପରେ ରାଜ୍ୟ ସରକାର ମଧ୍ୟ ଦାୟିତ୍ୱ ଦେବେ ନା କି କାର୍ଯ୍ୟକାରୀ ଡିଜି ବର୍ତ୍ତମାନ ଦାୟିତ୍ୱ ସମ୍ଭାଳିବେ, ତାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କିନ୍ତୁ ଏସବୁ
ଆଚ୍ଛା ଅଜେଶ, ଆଉ ଗୋଟେ କଥା, ଯେତେବେଳେ ଆମେ ରାଜ୍ୟ କଥା କହୁଛେ, ରାଜ୍ୟରେ ନିହାତି ଭାବରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିବ। ନୂଆ ଡିଜିପି ଯିଏ ରହିବେ ତାଙ୍କୁ ବିଭିନ୍ନ ଦିଗକୁ ଫୋକସରେ ରଖି କାମ କରିବାକୁ ପଡ଼ିବ। କେନ୍ଦ୍ର ରାଜ୍ୟ ସହ ସମନ୍ୱୟ ହେଉ ଏବଂ ତା ସହିତ ଫିଲ୍ଡ ୱାର୍କ, ଯେତେବେଳେ ଆମେ କହୁଛେ ଆଣ୍ଟି ନକ୍ସଲ ଅପରେସନ ହେଉ କିମ୍ବା ଯେଉଁ ସବୁ ସୋସିଆଲ କ୍ରାଇମ୍ ହେଉଛି, ସେ ସବୁ ସୋସିଆଲ ମିଡ଼ିଆର ସେ ସବୁ କ୍ରାଇମ୍କୁ କିମ୍ବା ଡିଜିଟାଲ କ୍ରାଇମ୍କୁ ମଧ୍ୟ କେମିତି ସେମାନେ ଚେକ୍ କରିପାରିବେ, ତା ସହିତ ସାଇବର କ୍ରାଇମ୍ ହୁଅନ୍ତୁ, ନକ୍ସଲିଜମ ହୁଅନ୍ତୁ କିମ୍ବା ଅନ୍ୟପଟେ ସବୁଠାରୁ ବଡ଼ ରହିବ ସାଧାରଣ ଲୋକଙ୍କର ଟ୍ରଷ୍ଟ କେମିତି ପୋଲିସ ପୁଣି ଥରେ ଗେନ୍ କରିପାରିବ, କିପରି ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ ଏବଂ ଆଗକୁ ବଢ଼ିପାରିବ, ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିପାରିବ, ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେଇପାରିବ। ଏ କ୍ଷେତ୍ରରେ ଆମେ ଯଦି ଦେଖିବା, ବର୍ତ୍ତମାନ ରେସ୍ ତ ଜୋରସୋରରେ ଏବଂ ଅନ୍ୟପକ୍ଷରେ ଯଶବନ୍ତ ଜେଠୁଆଙ୍କ କଥା ଆପଣ କହୁଥିଲେ, ସେ ପୂର୍ବରୁ ତ ଏଡିଜି ଲ ଆଣ୍ଡ ଅର୍ଡର ଭାବରେ ବି କାମ କରିସାରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଯିଏ ବି ଡିଜି ହେବ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ରହିବ ଆଇନ ଶୃଙ୍ଖଳାକୁ ସଜାଡ଼ିବା। ଆଗକୁ ପଞ୍ଚାୟତ ଅର୍ବାନ ଇଲେକ୍ସନ ରହୁଛି, ସେଥିରେ ମଧ୍ୟ ସଠିକ ଭାବେ ପରିଚାଳନା କରିବା। ଦ୍ୱିତୀୟତଃ ଦେଖିବେ ତାଙ୍କର ଅନୁଭବ ଅଭିଜ୍ଞତା, ବିଭିନ୍ନ ଯେଉଁ ନକ୍ସଲିଜିମ୍ କଥା ମଧ୍ୟ କହୁଛନ୍ତି ଏବଂ ଦେଖିବେ ସରକାର ଯେଉଁ କିଛି ସରକାରଙ୍କର ଲୋକଙ୍କର ଆସ୍ଥାଭାଜନ ଅର୍ଥାତ୍ ପୋଲିସ ଆଉ ପବ୍ଲିକଙ୍କ ଭିତରେ ଗୋଟେ ଦୂରତା ମଧ୍ୟ କମିବା, ତା ମଧ୍ୟ ଗୋଟେ ଡିଜିପିଙ୍କର ବଡ଼ ଦାୟିତ୍ୱ ରହିବ। କିନ୍ତୁ ବଡ଼ କଥା ହେଉଛି ସବୁଠୁ କଥା ହେଉଛି ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଅନେକ ସମୟରେ ସମାଲୋଚିତ ହେବାକୁ ମଧ୍ୟ ପଡ଼ିଛି। ତେଣୁ ଏଭଳି ସ୍ଥିତିରେ ଏଇ ଶେଷ 4-5 ମାସର ଅନେକ ଘଟଣାକ୍ରମ ମଧ୍ୟ ଏଭଳି ରହିଛି, ସରକାରଙ୍କୁ ମଧ୍ୟ ଅନେକ ବିରୋଧୀଙ୍କ ଟାର୍ଗେଟରେ ମଧ୍ୟ ଆସିଛନ୍ତି, ବିଧାନସଭା ଓ ବିଧାନସଭା ବାହାରେ ମଧ୍ୟ ହଉ ସରକାରଙ୍କୁ ମଧ୍ୟ ଘେରିଛନ୍ତି ବିରୋଧୀ। ବିଶେଷ କରି ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠିଛି। ତେଣୁ ଡିଜିପି ଭାବେ ବର୍ତ୍ତମାନ ଯିଏ ନୂଆ ଦାୟିତ୍ୱ ନେବେ ତାଙ୍କ ଆଗରେ ନିଶ୍ଚିତ ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଯେ ଆଇନ ଶୃଙ୍ଖଳାକୁ ସଜାଡ଼ିବା। ଦ୍ୱିତୀୟତଃ ଆଗକୁ ପଞ୍ଚାୟତ ଅର୍ବାନ ଇଲେକ୍ସନ ରହିଛି, ତେଣୁ ପଞ୍ଚାୟତ ନିର୍ବାଚନ ସମୟରେ ଦେଖିବେ ଅନେକ ସମୟରେ ମଧ୍ୟ ସ୍ଥିତି ବିଗିଡ଼େ, ବିଭିନ୍ନ ପଞ୍ଚାୟତରେ ମଧ୍ୟ ସ୍ଥିତି ବିଗିଡ଼ିଥାଏ, ପୋଲିସ ଉପରେ ଗୋଟେ ବଡ଼ ଦାୟିତ୍ୱ ମଧ୍ୟ ରହିଥାଏ। ତେଣୁ ସେ ଚ୍ୟାଲେଞ୍ଜ ମଧ୍ୟ ନୂଆ ଡିଜିପି ହେବେ ତାଙ୍କ ଆଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଯେହେତୁ ଏଇ ଯେଉଁ ଦୁଇ ଜଣ ଅଫିସର କହିଲେ ଆପଣ ନକ୍ସଲ ଅପରେସନ କଥା କହୁଛନ୍ତି, ଏ ଦୁଇ ଜଣ ଅଧିକାରୀଙ୍କର, ଦୁଇ ଜଣ ଆଇପିଏସ୍ ଅଫିସରଙ୍କର ଢେର ଅଭିଜ୍ଞତା ରହିଛି ନକ୍ସଲ ଅପରେସନରେ। ତେଣୁ ନକ୍ସଲ କଥା କୁହାଯାଉଛି, ନକ୍ସଲ ମୁକ୍ତ ଭାରତ ବା 2026 ମାର୍ଚ୍ଚ ସୁଦ୍ଧା ମଧ୍ୟ କୁହାଯାଉଥିଲା ନକ୍ସଲ ମୁକ୍ତ ଭାରତ, ସେ ଦିଗରେ ମଧ୍ୟ ଢେର ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ସହିତ ମିଶି ରାଜ୍ୟ ସରକାର ଅନେକ ଗୁଡ଼ିଏ ଆକ୍ଟିଭିଟିଜ୍ ମଧ୍ୟ ଚଳାଇଛନ୍ତି, ଅନେକ ଅପରେସନ ମଧ୍ୟ ଚାଲିଛି। ତେଣୁ ପୂର୍ବରୁ ଏ ଅଫିସର ଦୁଇ ଅଫିସରଙ୍କର ଯେହେତୁ ଅନେକ ଅଭିଜ୍ଞତା ରହିଛି, ତେଣୁ ଏହା ମଧ୍ୟ ବେଶ ସହାୟକ ହେବ। କିନ୍ତୁ ଏ ଅଫିସରଙ୍କୁ ରାଜ୍ୟ ସରକାର ଭରସାକୁ ନେବେ ନା ନାହିଁ, ଦୁଇ ଜଣଙ୍କ ଭିତରୁ କିଏ ଡିଜିପି ପାହ୍ୟାକୁ ସହିତ ପଦୋନ୍ନତି ହେଇଛନ୍ତି, କିନ୍ତୁ ଏମାନଙ୍କୁ ଡିଜି ଦାୟିତ୍ୱ ମିଳୁଛି ନା ନାହିଁ ତା ଉପରେ ନଜର ରହିବ। କାରଣ ଏ ବର୍ତ୍ତମାନ ସୁଦ୍ଧା ଅନେକ କିଛି ଦ୍ୱନ୍ଦ୍ୱରେ ରହିଛି, ଅନେକ କିଛି ସସ୍ପେନ୍ସ ରହିଛି ଯେ କାହିଁକି ବର୍ତ୍ତମାନ ଚୟନ କମିଟିରେ ୟୁପିଏସସି ଚୟନ କମିଟିରେ ନିଷ୍ପତ୍ତି କିଛି ଆସିପାରିଲା ନାହିଁ, ନିଷ୍କର୍ଷ ବାହାରି ପାରିଲା ନାହିଁ। ସେଥିରେ ଦୁଇ ଜଣ
ଆଚ୍ଛା, ଯେଉଁ ପୂର୍ବ ରେସ୍ କଥା ଆପଣ କହୁଥିଲେ ଅଜେଶ, ସେ ପୂର୍ବ ରେସ୍ ହିସାବରେ କିମ୍ବା ପୂର୍ବ ଲିଷ୍ଟ ହିସାବରେ ଯେଉଁ କେତେ ଜଣଙ୍କ ନାଁ କେନ୍ଦ୍ରକୁ ପଠାଯାଇଥିଲା, ତା ଭିତରେ ସୁଧାଂଶୁ ଷଡ଼ଙ୍ଗୀ ପ୍ରମୁଖ ଦାବିଦାର ହିସାବରେ ଥିଲେ। ଏକ ତ ସିନିୟରିଟି ହିସାବରେ ବି ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି, 90 ବ୍ୟାଚ୍ର ସେ ଆଇପିଏସ୍ ଅଫିସର ଏବଂ ଏ ଦୁଇ ଜଣ ହେଉଛନ୍ତି 94 ବ୍ୟାଚ୍ର ଆଇପିଏସ୍ ଅଫିସର। ତ ଦୁଇ ଜଣଙ୍କ ହିସାବରେ ଯଦି ଦେଖିବେ, କେବଳ ହୁଏତ ଗୋଟେ ଗ୍ୟାପ୍ ହୋଇପାରେ ଯେତେବେଳେ ଆମେ ନମ୍ବର କଥା କହୁଛେ କିମ୍ବା ତାଙ୍କର କାର୍ଯ୍ୟଦକ୍ଷତା ଉପରେ ବି ହୁଏତ ପ୍ରଶ୍ନବାଚୀ ନ ଉଠେଇ କେହି ପାରନ୍ତି, କାହିଁକିନା ଏ ଦୁଇ ଜଣଙ୍କର ବି ଯଥେଷ୍ଟ କାର୍ଯ୍ୟଦକ୍ଷତା ଅଛି। ହୁଏତ ସେମାନଙ୍କର ଅଭିଜ୍ଞତାକୁ ଦେଖି, ସେମାନଙ୍କର ସେଇ ଫିଲ୍ଡରେ ପ୍ରପର କାମକୁ ଦେଖି ସରକାର ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇଛନ୍ତି ଏବଂ ସେମାନଙ୍କୁ ପଦୋନ୍ନତି ଦିଆଯାଇଛି। ଏବଂ ରେସ୍ ଆଗକୁ କେତେ କଡ଼ାକଡ଼ି ହେବ, କ'ଣ ସେ ନେଇକି ଅନୁମାନ ରହୁଛି?
ଦେଖନ୍ତୁ, ଯେଉଁ 11 ଜଣଙ୍କ ନାଁ ଯାଇଛି ୟୁପିଏସସିକୁ ଯାଇଛି, ତା ଭିତରେ ମଧ୍ୟ ଏ ଦୁଇ ଜଣ ଆଇପିଏସ୍ ଅଫିସର ରହିଛନ୍ତି। ଯେହେତୁ ସିନିୟରିଟି ବେସିସ୍ରେ 1990 ବ୍ୟାଚ୍ର ଆଇପିଏସ୍ ହେଉଛନ୍ତି ସୁଧାଂଶୁ ଷଡ଼ଙ୍ଗୀ, ବର୍ତ୍ତମାନ ଫାୟାର ଡିଜି ମଧ୍ୟ ରହିଛନ୍ତି। ଅନ୍ୟପଟେ ଆରପି କୋଚେ ଆଉ ସୁଶାନ୍ତ ନାଥ 93 ବ୍ୟାଚ୍ର ଆଇପିଏସ୍ ରହୁଛନ୍ତି। ତା ତଳେ 94 ବ୍ୟାଚ୍ର ଆଇପିଏସ୍ ସଞ୍ଜୀବ ପଣ୍ଡା ଆଉ ଯଶବନ୍ତ ଜେଠୁଆ ରହିଥିଲେ। ଯେହେତୁ ଏଡିଜି ପାହ୍ୟାରେ ଥିଲେ, ଡିଜି ପାହ୍ୟାକୁ ଯାଇନଥିଲେ, ତେଣୁ ଏହା ମଧ୍ୟ ଗୋଟେ କଠିନ ବ୍ୟାପାର ହୋଇଥାନ୍ତା ଡିଜି ଭାବେ ମଧ୍ୟ ଦାୟିତ୍ୱ ନେବାରେ। ତେଣୁ ୟାର ଭିତରେ ଯେତେବେଳେ ବର୍ତ୍ତମାନ ଡିଜି ପାହ୍ୟାକୁ ପଦୋନ୍ନତି ଦେଇଛନ୍ତି, ତେଣୁ ଗୋଟେ ଚର୍ଚ୍ଚା ବର୍ତ୍ତମାନ ବଢ଼ିଛି, ଆଶା ମଧ୍ୟ ବଢ଼ୁଛି ଯେ ଅନୁମାନ କରାଯାଉଛି ଏ ଦୁଇ ଜଣଙ୍କ ଭିତରୁ ମଧ୍ୟ କାହାକୁ ଡିଜି ଦାୟିତ୍ୱ ଦେଇପାରନ୍ତି। କାରଣ ୟୁପିଏସସି ଯେଉଁ ତିନିଟି ନାଁ ପଠାଇବ ତା ଭିତରୁ ଯଦି ଡିଜି ପାହ୍ୟାକୁ ଯଦି ପଦୋନ୍ନତି ହୋଇନଥାନ୍ତେ, ସିନିୟରିଟି ବେସିସ୍ ଯଦି ଦେଖିଯାଇଥାନ୍ତା, ଇଏ ମଧ୍ୟ ତିନି ଜଣଙ୍କ ତଳେ ମଧ୍ୟ ଥିଲେ, ତେଣୁ ତାହା ମଧ୍ୟ ଅଡ଼ୁଆ ହୋଇଥାନ୍ତା। କିନ୍ତୁ ତାର ଭିତରୁ ତିନି ଜଣଙ୍କ ନାଁ ଆସିବ, ତାହା ମଧ୍ୟ ରାଜ୍ୟ ସରକାରଙ୍କ ପ୍ରିରୋଗେଟିଭ, ସେ ତା ଭିତରୁ କାହାକୁ ଚୟନ କରିବେ, କାହାକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବେ, ପୋଲିସ ମୁଖିଆ ଭାବେ କାହାକୁ ମଧ୍ୟ ଦାୟିତ୍ୱ ଦେବେ। କିନ୍ତୁ ସେ ତିନି ଜଣଙ୍କ ନାଁ ଭିତରକୁ ପଶିବାକୁ ହେଲେ ବର୍ତ୍ତମାନ ଯେହେତୁ ଏ ଦୁଇ ଜଣ ଏଲିଜିବୁଲ୍ ହୋଇସାରିଛନ୍ତି ବୋଲି କୁହାଯାଇପାରିବ, କାରଣ 94 ବ୍ୟାଚ୍ର ଆଇପିଏସ୍ 11 ଜଣଙ୍କ ଭିତରେ ମଧ୍ୟ ରହିଛନ୍ତି। ରାଜ୍ୟ ସରକାର ଯେଉଁ 11 ଜଣ ତାଲିକା ତା ଭିତରେ ମଧ୍ୟ ଏ ଦୁଇ ଅଫିସରଙ୍କର ମଧ୍ୟ ନାଁ ରହିଛି। କିନ୍ତୁ ଏହା ଭିତରେ ବର୍ତ୍ତମାନ ଡିଜିପି ପାହ୍ୟାକୁ ମଧ୍ୟ ପ୍ରମୋସନ ପାଇଯାଇଛନ୍ତି, ଅର୍ଥାତ୍ ବର୍ତ୍ତମାନ ଡିଜି ହେବାକୁ ଆଉ କୌଣସି ସମସ୍ୟା ନାହିଁ। କିନ୍ତୁ ତା ଭିତରେ ୟୁପିଏସସି ଯେଉଁ ଚୟନ କରିବ ତିନି ଜଣଙ୍କ ନାଁ, ସେ ତିନି ଜଣଙ୍କ ନାଁ ଭିତରେ ଏ ଅଫିସର ମାନେ ଆସୁଛନ୍ତି ନା ନାହିଁ, ଆଉ ରାଜ୍ୟ ସରକାର ଏ ତିନି ଜଣ ଯେଉଁ ନାଁ ଆସିଲା ପରେ ଯଦି ନା କାହା ନାଁକୁ ମୋହର ପାରୁଛନ୍ତି, ଏଇ କେବଳ ବର୍ତ୍ତମାନ ଚର୍ଚ୍ଚା ରହିଛି। କିନ୍ତୁ ବର୍ତ୍ତମାନ ତିନି ଜଣଙ୍କ ନାଁ ୟୁପିଏସସି କେଉଁ ତିନି ଜଣଙ୍କ ନାଁ ପଠାଉଛି ତାକୁ ନେଇ ଗୋଟେ ସସ୍ପେନ୍ସ ରହିଛି, କାରଣ ଯେଉଁ 7 ତାରିଖ ଯେଉଁ ବୈଠକ ରହିଥିଲା ସେ ବୈଠକରେ କୌଣସି ନିଷ୍କର୍ଷ ଆସିପାରିନଥିଲା। ଯେହେତୁ କୁହାଯାଉଥିଲା କିଛି ଅଡ଼ୁଆ ଥିଲା, କୌଣସି ଅଫିସ ଜଣେ ଅଫିସରଙ୍କୁ ନେଇ ମଧ୍ୟ କିଛି ତାଙ୍କର ଟ୍ରାକ୍ ରେକର୍ଡକୁ ନେଇ ମଧ୍ୟ ସମସ୍ୟା ଉପୁଜିଥିଲା, ଏକଥା ମଧ୍ୟ ଶୁଣିବାକୁ ମିଳୁଛି। ଆଉ ଯେତେବେଳେ ବର୍ତ୍ତମାନ ଏଇ ଦୁଇ ଜଣ ଅଫିସର ଡିଜିପି ପାଇବାକୁ ପଦୋନ୍ନତି ହେଉଛନ୍ତି, ତାହେଲେ ଏମାନଙ୍କ ନାଁ ମଧ୍ୟ ୟୁପିଏସ୍ସି ଚୟନ କରିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ୟୁପିଏସ୍ସି କେଉଁ ନାଁ ପଠାଉଛି ତିନି ଜଣଙ୍କ ନାଁ, ସେଇ ନାଁକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଆଉ 16 ତାରିଖ ଯେହେତୁ ଡିଜିପିଙ୍କର କାର୍ଯ୍ୟକାଳ ସରୁଛି, ତା ପୂର୍ବରୁ ହୁଏତ ସମସ୍ତ ପ୍ରୋସେସ୍ ଆସିପାରେ, ଯେହେତୁ ଗୋଟେ ବାଟ ଖୋଲିଛି ବୋଲି କୁହାଯାଇପାରିବ। ଯେଉଁ କୁହାଯାଉଥିଲା କାର୍ଯ୍ୟକାରୀ ଡିଜି କାହାକୁ ଦାୟିତ୍ୱ ମିଳିପାରେ କିମ୍ବା ଆଉ କିଛି ଦିନ ଏକ୍ସଟେନସନ୍ ମଧ୍ୟ ପାଇପାରନ୍ତି, ଯେହେତୁ ତାଙ୍କୁ ଅବସର ପାଇଁ ଅନୁମତି ମିଳିସାରିଛି ୱାଇବି ଖୁରାନିଆଙ୍କୁ। କିନ୍ତୁ ଏ ଭିତରେ ଆଉ ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା, ଏ ଦ୍ୱନ୍ଦ୍ୱ ଦୂର ହୋଇଛି ବୋଲି ଏକ ପ୍ରକାର କୁହାଯାଇପାରିବ। କିନ୍ତୁ ୟୁପିଏସ୍ସି ଉପରେ ନଜର ରହିବ ଯେ ୟୁପିଏସ୍ସି କେଉଁ ତିନି ଜଣଙ୍କ ନାଁ ପଠାଉଛି, ତା ଭିତରୁ ରାଜ୍ୟ ସରକାର କାହାକୁ ବାଛୁଛନ୍ତି। ମନ୍ଦିତା।
ବିଲକୁଲ, ଓଡ଼ିଶା ପାଇଁ ଯେଉଁ କେତେ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ପରବର୍ତ୍ତୀ ଡିଜିପିଙ୍କ ପାଇଁ ଏବଂ ସେଇ ସବୁ ଚ୍ୟାଲେଞ୍ଜକୁ କେମିତି କ'ଣ ଆଗାମୀ ସମୟରେ ଏଇ ଅଫିସର ମାନେ ଡିଲ୍ କରିବେ, ତାହା ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନ ସେମାନଙ୍କ ଆଗରେ ଛିଡ଼ା ହୋଇଛି। ଏବଂ ବର୍ତ୍ତମାନ ଦୁଇ ଜଣଙ୍କୁ ଏଡିଜି ପାହ୍ୟାରୁ ଡିଜି ପାହ୍ୟାକୁ ପଦୋନ୍ନତି ମିଳିଛି। ତାଙ୍କ ଭିତରେ ଜଣେ ହେଉଛନ୍ତି ଯଶୱନ୍ତ ଜେଠୱା ଏବଂ ଅନ୍ୟ ଜଣେ ହେଉଛନ୍ତି ସଞ୍ଜୀବ ପଣ୍ଡା। ଦୁଇ ଜଣଙ୍କୁ ପଦୋନ୍ନତି ଦିଆଯାଇଛି ଏବଂ ପରବର୍ତ୍ତୀ ସମୟରେ ଏମାନେ ବି ଏଇ ଲିଷ୍ଟରେ କିମ୍ବା ଏ ରେସ୍ରେ ଯୋଡ଼ି ହୋଇଯାଇଛନ୍ତି। କାହାକୁ ଓଡ଼ିଶାର ଡିଜିପି ହିସାବରେ ଚୟନ କରାଯାଉଛି ତାହା ଦେଖିବା କଥା। ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ।